ଆପଣଙ୍କ ପରିଚୟଟା?
ଫାତମା ବିବି।
ଘର?
ଘର ମଠସାହି ମୌଜା, 6 ନମ୍ବର ୱାର୍ଡ଼।
କ'ଣ ହେଇଛି? ଆପଣ ଏସ୍ପି ଅଫିସ ଆଗରେ କ'ଣ ପାଇଁ ଧାରଣାରେ ବସିଛନ୍ତି?
ଧାରଣା ବସି ନ୍ୟାୟ ମାଗୁଛି ମୁଁ।
କ'ଣ ହେଇଛି କ'ଣ?
ନ୍ୟାୟ ମାଗୁଛି ମୁଁ, ଯେତେ ଲୋକ ନାଁରେ ଏଫଆଇଆର୍ ଅଛି ଆରେଷ୍ଟ କରନ୍ତୁ, ମୋର ଯାହା କିଛି ନେଇଛନ୍ତି ଫେରସ୍ତ କରନ୍ତୁ।
କୋଉ ଘଟଣା? ଘଟଣା କ'ଣ?
ଘଟଣା ହେଲା ମୋ ସାଙ୍ଗରେ ବିପଦ, ମୋର ମୋତେ ମରାଧରା କରୁଛନ୍ତି ମୋ ଶ୍ୱଶୁର ଘରେ, ଆଉ ମୋତେ ଖରାପ ବ୍ୟବହାର କରୁଛନ୍ତି। ମୋ ଦିଅର ସବୁବେଳେ ମୋତେ ଜଙ୍ଗରେ ଶୋଇ ଯାଉଛନ୍ତି, ମୋ ଜଙ୍ଗକୁ କାମୁଡ଼ୁଛନ୍ତି। ମୋତେ ଆଜି ପର୍ଯ୍ୟନ୍ତ କିଛି ଜିନିଷ ବି ଦେଇନାହାନ୍ତି, ଦେହରେ କିଛି ଜିନିଷ ଦେଇନାହାନ୍ତି। ମୋତେ ନ୍ୟାୟରେ ହାଣିବା ପାଇଁ ଆସୁଛନ୍ତି। ମୋତେ ଶ୍ୱଶୁର, ଶାଶୁ, ମୋ ସ୍ୱାମୀ, ମୋ ଦିଅର ସବୁ ମୋତେ କହୁଛନ୍ତି, ଘର ଲୋକକୁ କହିବୁ ମୁଁ ତୋ ସାଙ୍ଗରେ ଏଇଭଳିଆ ଖରାପ ବ୍ୟବହାର କରୁଛି, ତୋତେ ମାରିଦମୁ, ତୋତେ ପୋଡ଼ିଦମୁ, ତୋ ତଣ୍ଟି ଚିପିକି ମାରିଦମୁ ତୋତେ। ସ୍ୱାମୀଙ୍କ ନାଁ ମୟରାଜ ସାହା, ଦିଅର ହେଉଛି ସୈରାଜ ସାହା।
ଆପଣଙ୍କ ଦିଅର ଆପଣଙ୍କ ପ୍ରତି ଯୋଉ ଅତ୍ୟାଚାର କରୁଛି, ଆପଣଙ୍କ ସ୍ୱାମୀ ବିରୋଧ କରୁନାହାନ୍ତି?
ଆଜ୍ଞା। ଆଜ୍ଞା, ସିଏ ବି କହୁଛନ୍ତି ତୁ ଦିଦି ଘର ଲୋକକୁ କହିବୁ, ଶାଶୁ ଶ୍ୱଶୁର ମୋ ସ୍ୱାମୀ ଶ୍ୱଶୁର କହୁଛନ୍ତି ଦିଦି କହିବୁ ତୋତେ ମାରିଦମୁ ଆମେ।
ତାମାନେ ଆପଣଙ୍କ ସ୍ୱାମୀଙ୍କ ଜାଣତରେ ଆପଣଙ୍କୁ ହଇରାଣ କରାଯାଉଛି?
ଆଜ୍ଞା।
କ'ଣ ନ୍ୟାୟ ଦାବି କରୁଛନ୍ତି?
ମୁଁ ନ୍ୟାୟ ଦାବି କରୁଛି, ତାଙ୍କୁ ଯେତେ ଲୋକକୁ ସବୁ ଆରେଷ୍ଟ କରନ୍ତୁ, ମୋର ଯାହା କିଛି ନେଇଛନ୍ତି ଫେରସ୍ତ କରନ୍ତୁ।
କେତେ ଦିନ ହେଇଗଲା ଆପଣଙ୍କ ଉପରେ ଏଇଭଳିଆ ଅତ୍ୟାଚାର ହଉଛି?
ବାହାଘର ମାସେ ପରରୁ ଷ୍ଟାର୍ଟିଂ କରିଛନ୍ତି।
କେବେ ହେଇଥିଲା ବାହାଘର?
2022ରେ। 2022ରେ ମୋ ବାହାଘର, ମାର୍ଚ୍ଚ ମାସରେ ବାହାଘର ହେଇଛି, 14 ତାରିଖ।
ଏ ବିଷୟରେ ପୂର୍ବରୁ ଅଭିଯୋଗ କୋଉଠି କରିଥିଲ?
ଆଜ୍ଞା, ଥାନାରେ ଏଫଆଇଆର୍ 3 ମାସ ହେଇଗଲା ବି ଦିଆହେଇଛି।
କେସ୍?
ଆଜ୍ଞା।
ପୁଲିସ କ'ଣ କହୁଛନ୍ତି?
ପୁଲିସ କିଛି ବୁଝି ନାହାନ୍ତି।
ଏବେ କ'ଣ ଚାହୁଁଛ?
ଏବେ ମୁଁ ନ୍ୟାୟ ଚାହୁଁଛି, ସବୁ ଲୋକ ଆରେଷ୍ଟ ହୁଅନ୍ତୁ ଆଉ ମୋର ଯାହା କିଛି ନେଇଛନ୍ତି ସବୁ ଫେରସ୍ତ କରନ୍ତୁ।
ଆପଣଙ୍କ ଦିଅର ଆପଣଙ୍କ ପ୍ରତି କି ଭଳିଆ ବ୍ୟବହାର କରେ?
ଆଜ୍ଞା। ମୋ ଜଙ୍ଗରେ ଶୋଇ ଯାଉଛନ୍ତି, ମୋତେ ଗାଲରେ କିସ୍ କରୁଛନ୍ତି, ଟଣା ଘୁଷୁରା କରୁଛନ୍ତି। ଆଉ ମୋ ସ୍ୱାମୀ ଆଜି ମଧ୍ୟ ମୋତେ ଗୋଟେ ଦେହରେ କିଛି ଜିନିଷ ଦେଇନାହାନ୍ତି ମୋତେ।
ଆପଣଙ୍କ ଦିଅର ଯୋଉ ଆପଣଙ୍କ ପ୍ରତି ଯୋଉ ଖରାପ ବ୍ୟବହାର କରନ୍ତି, ଆପଣ ବିରୋଧ କରନ୍ତି?
ଆଜ୍ଞା। ଆଜ୍ଞା, ମୁଁ ଘର ତମ ଘର ଲୋକକୁ ତ କହିତେ ଦଉନାହାନ୍ତି। ମୋ ସ୍ୱାମୀକୁ, ମୋ ଶାଶୁ ଶ୍ୱଶୁରକୁ କହିଲା ବେଳେ ତାଙ୍କେ କହୁଛନ୍ତି ତୁ କହିବୁ ଦେଇଛି ମାରିଦେମୁ ତୋତେ, ଆଉ ତୋତେ ମୋତେ ସବୁ ମରା ଧରା ବି କରୁଛନ୍ତି, କହୁଛନ୍ତି ମାରିକି ତୋତେ ପୋତି ଦମୁ ଏଇଠି।